ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ବରଷକରେ ଥରେ ମା ଜଗତଜନନୀ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ସେଇ ମା ଦୁର୍ଗାଙ୍କ ପୂଜା ସମୟରେ ଛୋଟରୁ ବଡ଼, ମହିଳା ଓ ପୁରୁଷମାନେ ବେଶ୍ ଖୁସି ଅନୁଭବ କରିଥାନ୍ତି। ହଁ ଆଜ୍ଞା, ପାଖେଇ ଆସିଲାଣି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୁର୍ଗାପୂଜା କମିଟିର ସଦସ୍ୟମାନେ ନିଜ ନିଜର କସରତରେ ଲାଗିପଡ଼ିଲେଣି। ଚଳିତ ବର୍ଷ ପୂଜାରେ ନୂଆ ନୂଆ ସାଜସଜ୍ଜା କରିବାକୁ କରୁଛନ୍ତି ନୂଆ ଯୋଜନା। ସେହିପରି ନିଜ ନିଜର ମୂର୍ତ୍ତି କେମିତି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ ଓ ନୂଆ ନୂଆ ତୋରଣ ସାଙ୍ଗକୁ ମ୍ୟୁଜିକ୍ର ତାଳେ ତାଳେ ଅତ୍ୟାଧୁନିକ ଚିକମିକ୍ ଲାଇଟ୍କୁ ଦୃଷ୍ଟିରେ ରଖି ଲାଗି ପଡ଼ିଛନ୍ତି କମିଟିର କର୍ମକର୍ତ୍ତା।
ବାପ ଅଜା କରି ଆସୁଥିଲେ, ଆମେ ତାଙ୍କଠୁ ଶିଖିକିରି ଆମେ କରୁଛୁ। ଆଉ କଲୁଣି, ଆମେ 30-40 ବର୍ଷ ହେଲା କଲୁଣି।
କେତେ ବର୍ଷ କଲେଣି?
ଆଉ ମାଆଙ୍କ ରୂପର ବିଭିନ୍ନ ପ୍ରକାର, ଆର ବର୍ଷ ଯେଉଁ ଆଇଡ଼ିଆରେ ହେଇଥିଲା, ଏ ବର୍ଷ ଆଉ ଟିକେ ବିଭିନ୍ନ ଆଇଡ଼ିଆରେ ହେଉଛି।
କ'ଣ ରହିଛି ଏଥର ମାଆଙ୍କର ରୂପରେ କିଛି ନୂଆ?
ଆଉ ଭକ୍ତମାନେ ନୂଆ ଆଇଡ଼ିଆରେ କରୁଛୁ, ଭକ୍ତମାନେ ନୂଆ ନୂଆ ରୂପ ଦେଖିବେ।
ଗତକାଲି ଥିଲା ମହାଳୟା ଅମାବାସ୍ୟା। ଆଉ ମା ଦୁର୍ଗାଙ୍କ ମୂର୍ତ୍ତିକୁ କାରିଗରମାନେ ଦୋମାଟି କରିବା ସହ ପ୍ରଥମେ ଖଡ଼ି ରଙ୍ଗ ଦେଇଛନ୍ତି। ଏମିତିକି ମାଙ୍କ ମୂର୍ତ୍ତି ଗଢ଼ୁଥିବା କାରିଗରମାନଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ସବୁ କାରିଗରମାନେ ଚାହାନ୍ତି ସୁନ୍ଦର ମୂର୍ତ୍ତି ଗଢ଼ି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କଠାରୁ ପ୍ରଶଂସା ସାଉଁଟିବୁ ଓ ନିଜର କାରିଗରୀର ଦକ୍ଷ ପ୍ରମାଣ ଦେଖାଇବୁ।
ମୁଁ ଦୀର୍ଘ 10 ବର୍ଷ ହେବ ମୂର୍ତ୍ତି କାମ କରୁଛି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ମାଟି ମୂର୍ତ୍ତି ଯେଉଁମାନେ ସବୁ ଗଢ଼ନ୍ତି, ତାଙ୍କର ସବୁ କୌଳିକ ମୂର୍ତ୍ତି ଥାଏ। ବାପା ଅଜା ଅମଳରୁ ପରମ୍ପରାରୁ ତାଙ୍କର ସବୁ କାମ କରି ଆସନ୍ତି। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଦୟା, ମାଆଙ୍କର ଏମିତି ଗୋଟେ ମୋ ଉପରେ କୃପା ଯେ କି ଆମ ପରିବାର ସେସବୁ କେହି କରନ୍ତିନି, ମୋରି ପାଖରୁ ଷ୍ଟାର୍ଟ। ଆଉ ମାଆଙ୍କ ମୂର୍ତ୍ତି ମୁଁ ପାଖ 10 ବର୍ଷ ହେବ ଗଢ଼ୁଛି ଆଉ ମୋତେ ଭଲ ଲାଗୁଛି। ଆଉ ଏ ବର୍ଷ ପଟ୍ଟାମୁଣ୍ଡାଇ ବଜାରରେ ଆମର ପ୍ରତିବର୍ଷ କିଛି ନୂଆ ନୂଆ କାମ ହୁଏ। ଆଉ ଏ ବର୍ଷ ଚେଷ୍ଟା କରିବୁ ଆଉ କିଛି ନୂଆ କରିବା କାମ କରିବା ପାଇଁ, ଯେଉଁଭଳି ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଆକୃଷ୍ଟ କରିବ।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ଭାବରେ କାରିଗରମାନେ ଦିନ ରାତି ଏକ କରି ମାଙ୍କର ମୂର୍ତ୍ତି ଗଢ଼ୁଛନ୍ତି। ସେହିଭଳି ବଡ଼ ବଡ଼ ବାଉଁଶ ଗେଟ୍ର ପ୍ରସ୍ତୁତି ମଧ୍ୟ ଚାଲିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ସହରର ଦୃଶ୍ୟ। ଏଠାରେ ଦୀର୍ଘ 100 ବର୍ଷ ପୂର୍ବରୁ ମା ଦୁର୍ଗାଙ୍କ ମଣ୍ଡପରେ ପୂଜା ପାଇଥାନ୍ତି ଜଗତଜନନୀ ମା ଦୁର୍ଗା। ବିଭିନ୍ନ ପ୍ରକାରର ଖେଳନା ଦୋକାନ, ମନପସନ୍ଦର ଖାଦ୍ୟ ଦୋକାନ, ଚରକି, ରାମଦୋଳି, ଘୋଡ଼ାଦୋଳି ପଡ଼ିଥାଏ। ପୂଜା ଯେତେ ଦିନ ହୁଏ, ଦୈନନ୍ଦିନ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ସନ୍ଧ୍ୟା ସମୟରେ ପ୍ରାୟତଃ ମଣ୍ଡପର କର୍ମକର୍ତ୍ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି, ଭଜନ ସନ୍ଧ୍ୟାରେ ଆୟୋଜନ କରିବା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥାନ୍ତି। ଆଉ ଏତେ ଲୋକମାନଙ୍କୁ ପୂଜାରେ ଆୟତ୍ତ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଥାଏ।
ରୀତିନୀତିରେ ଆମ ମେଢ଼ ପୋଖରିଆପଡ଼ା ମେଢ଼ ତାର ଅନ୍ୟତମ। ଆମ ରୀତି ରିବାଜରେ ଆମେ ପୂଜା କରୁ ଜଲଭରଣଠୁ ଦଶମୀ ଯାକେ। ଆଉ ଭସାଣି ବି ଆମର ଅଛି। ତା ଦେହରେ ସବୁଦିନ ତ କିଛି ନା କିଛି କଲଚରାଲ୍ ପ୍ରୋଗ୍ରାମ୍ ଆମେ ରଖିଛୁ। ତା ଦେହରେ ପ୍ରସାଦ ସେବନ ରଖିଛୁ, ତାପରେ ଅର୍କେଷ୍ଟ୍ରା ଅଛି, ଆଉ ଏମିତି ବିଭିନ୍ନ ପ୍ରକାର ଅକେଜନ୍। ରାବଣ ପୋଡ଼ି ଆମର ଦଶମୀ ଦିନ ହୁଏ।
ତେବେ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା କିପରି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ଏନେଇ ସ୍ଥାନୀୟ ପ୍ରଶାସନ, ପୋଲିସ ତତ୍ପର ହୋଇଥିବା ବେଳେ ଶାନ୍ତି କମିଟି ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ସହଯୋଗ ଲୋଡ଼ିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।